ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ବଡ଼ମାଳ ରେଞ୍ଜର ରେଙ୍ଗାଲି ଗ୍ରାମରେ ବୁଲା କୁକୁରଙ୍କ ଆକ୍ରମଣରେ ଗୋଟିଏ ହରିଣର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ହୁଏତ ଖାଦ୍ୟ ପାନୀୟ ଅନ୍ୱେଷଣରେ ଏକ ହରିଣ ଗାଁ ମୁହାଁ ହୋଇ ଆସିଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ତେବେ କୁକୁର ପଲ ହରିଣକୁ ଆକ୍ରମଣ କରୁଥିବାର ଦେଖି ଗ୍ରାମବାସୀମାନେ ହରିଣଟିକୁ ଉଦ୍ଧାର କରିବା ପାଇଁ ପଛରେ ଗୋଡ଼ାଇଥିଲେ। ହେଲେ ଜଙ୍ଗଲ ଭିତରେ ବହୁ ଖୋଜାଖୋଜି କରି ହରିଣଟିକୁ ନ ପାଇବାରୁ ବଡ଼ମାଳ ରେଞ୍ଜକୁ ଗ୍ରାମବାସୀମାନେ ଖବର ଦେଇଥିଲେ। ପରେ ବନ ବିଭାଗ ଓ ବଡ଼ମାଳ ପୁଲିସ ଖୋଜାଖୋଜି କରିବାରୁ ହରିଣଟିକୁ ଅତି ଗୁରୁତର ଅବସ୍ଥାରେ ଗୋଟିଏ ଗଛ ମୂଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଉଥିବା ବେଳେ ହରିଣଟିର ମୃତ୍ୟୁ ହୋଇଥିଲା। ସେପଟେ ପ୍ରତିବର୍ଷ ବଡ଼ମାଳ ରେଞ୍ଜରେ କୁକୁରଙ୍କ ଆକ୍ରମଣରେ ଏକାଧିକ ହରିଣଙ୍କର ମୃତ୍ୟୁ ଘଟୁଥିବାରୁ ଏଥିପ୍ରତି ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।